ଠିକ ଅଛି, ତାହେଲେ ଆଉ ଡେରି କରୁଛୁ କାହିଁକି? ସାଇନ୍ କରିଦେ। ଶିବା, ଏଇ ହେଉଛି ତୋ ସ୍ତ୍ରୀ। ଆଜିଠୁ ୟା ସାଙ୍ଗରେ ତୁ ସବୁଦିନ ପାଇଁ ମୋରି ଘରେ ରହିବୁ, ଆଉ ନିଜ ମନକୁ ବୁଝେଇ ନେବୁ ଯେ ପ୍ରିନ୍ସ ଭଳି ତୁ ବି ମୋର ଗୋଟେ ପୁଅ ଆଉ ଇଏ ମୋ ବୋହୂ। ବୁଝିପାରିଲୁ ତ ଶିବା? ଆଜିଠୁ ସବୁଦିନେ ଏଇଠି ରହିବ।
ଆରେ, ଏମିତି ଚୁପଚାପ ଠିଆ ହେଲ ଯେ? ଏବେ ତ ଆମେ ସ୍ୱାମୀ ସ୍ତ୍ରୀ ହେଇସାରିଲେଣି, ହେଲେ ଏଯାଏ ତମେ ମୋତେ ଦେଖିନ କି ଦେଖିବାକୁ ଚେଷ୍ଟା ବି କରୁନ। ମୁଁ କିନ୍ତୁ ତମକୁ ଦେଖି ସାରିଲିଣି। ଏଇ ଦେଖ, ମୁଁ ଏକୁଟିଆ ଆଉ ଗପି ଗପି ବୋର୍ ହେଇଗଲିଣି, ଅଥଚ ତମେ ଚୁପଚାପ। ଆରେ ବାବା, କିଛି ତ ହେଲେ କୁହ, ମୋ ମୁହଁକୁ ଟିକେ ଚାହଁ। ନାଇଁ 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 ନାଇଁ, ମୁଁ କିନ୍ତୁ ତୁମକୁ ଦେଖାଦେବିନି। ତମେ ମୋ ପାଖକୁ ଆସିବ, ନିଜ ହାତରେ ମୋ ଓଢ଼ଣା ଖୋଲିବ, ତାପରେ ଯାଇ ମୋତେ ଦେଖିବ। ଏଇ ଆସ ନା, ଆରେ ଆସ।
ଭାଉଜ ତମେ?
ଆରେ, ନିଜ ସ୍ତ୍ରୀକୁ ତମେ ଭାଉଜ ବୋଲି ଡାକୁଛ? ଆରେ ବାବା, କୋର୍ଟ ପେପରରେ ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ନା, ତମେ ମୋ ଭାଉଜ ଆଉ ତମ ନାଁ ରୂପାଲି।
ରୂପାଲି? ହସେଇଲ ଶିବା।
ଓ, ବନ୍ଦ କର ସେ ହସ, ବନ୍ଦ କର କହୁଛି। ଆରେ, ମୁଁ ତମକୁ ଭାବୁଥିଲି କଣ ଆଉ ତମେ କଣ? ଏଇଥିପାଇଁ ମୋ ଭାଇ ତମକୁ ସ୍ତ୍ରୀର ସ୍ୱୀକୃତି ଦଉନି, ଆଉ ଏଇଥିପାଇଁ ତମେ ତମ ଅଧିକାରଟା ଆଜି ଯାଏ ପାଇପାରୁନ।
ଓ ଶିବା, ସେ ଅଧିକାରଟା ତ ମୁଁ ତମ ପାଖରୁ ପାଇବି, କାହିଁକି ନା ମୁଁ ପରା ତମ ସ୍ତ୍ରୀ।
ଓ, ବନ୍ଦ କର ଭାଉଜ, ବନ୍ଦ କର, ତମେ ଚୁପ୍ ହେଇଯାଅ। ଆରେ, ମୁଁ କିଛି ଶୁଣିପାରିବିନି, କିଛି ବି ଶୁଣିପାରିବିନି ମୁଁ। ହେ ଭଗବାନ, ଆରେ ଆମ ଘରର ଲକ୍ଷ୍ମୀ ଠାକୁରାଣୀ ଯେ ବାଟବଣା ହେଇ ଆଉ କୋଉଠିକି ଚାଲି ଆସିଛନ୍ତି, ଏଇ କଥାଟା ନିଜ ଆଖିରେ ଦେଖି ସାରିବା ପରେ ବି ମୁଁ ଅବିଶ୍ୱାସ କରୁଛି। ହଁ, ମୋର ଏବେ ଆଉ ବୁଝିବାକୁ ବାକି ରହିଲାନି। ମୋ ଭାଇ ଯେମିତି ମୋତେ 5 ଲକ୍ଷ ଟଙ୍କାରେ ବିକି ଦେଇଛି, ଠିକ୍ ତମକୁ ବି ସେମିତି ସେ କୋଉଠି ବିକି ଦେଇ ଆହୁରି କେତେ ଟଙ୍କା ନେଇଯାଇଥିବ। ହେ ଭାଉଜ, ହେ ଭାଉଜ, ମୋତେ ଏତିକି ଦୟା କର, ମୁଁ କେବେ ତମ ସ୍ୱାମୀର ପରିଚୟ ନେଇ ଏ ଦୁନିଆରେ ବଞ୍ଚି ପାରିବିନି। ମୋତେ ମାରିଦିଅ ଭାଉଜ, ମୋ ତଣ୍ଟି ଚିପି ମୋତେ ଶେଷ କରିଦିଅ ଭାଉଜ, ମୋତେ ମାରିଦିଅ।